ଏହା ହେଉଛି ବିଶ୍ୱର ସବୁଠୁ ଭୟାନକ ରହସ୍ୟମୟ ନଦୀ। ଏହି ନଦୀକୁ ଥରେ ଗଲେ ମୃତ୍ୟୁ ନିଶ୍ଚିତ। ଆଜି ଯାଏଁ ବୈଜ୍ଞାନିକମାନେ ବି ଖୋଜୁଛନ୍ତି ରହସ୍ୟ। ପ୍ରକୃତିର ସୁନ୍ଦର ଅବଦାନ ଗୁଡ଼ିକ ମଧ୍ୟରୁ ନଦୀ ଅନ୍ୟତମ। ନଦୀର ସୁନ୍ଦରତା ସମସ୍ତଙ୍କୁ ଆକୃଷ୍ଟ କରେ। ଦୁନିଆର ଅଧିକାଂଶ ଲୋକ ବଞ୍ଚିବା ପାଇଁ ନଦୀ ଜଳ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦୁନିଆରେ ଏମିତି କିଛି ନଦୀ ଅଛି, ଯାହା ଭୟାନକ ରହସ୍ୟରେ ପରିପୂର୍ଣ୍ଣ। ଏଠାକାର ପାଣି ନା ବ୍ୟବହାର ଯୋଗ୍ୟ ହୋଇଥାଏ, ନା ଏହି ନଦୀକୁ କିଏ ଯିବାକୁ ସାହସ କରନ୍ତି। ଆଜି ଆମେ ଆପଣଙ୍କୁ ଦୁନିଆର ଏଭଳି କିଛି ଭୟାନକ ନଦୀଙ୍କ ବିଷୟରେ କହିବୁ। ପ୍ରଥମରେ ଦୁନିଆର ସବୁଠୁ ବଡ଼ ନଦୀ ଭିତରୁ ଅନ୍ୟତମ ଆମାଜନ ନଦୀ, ଯାହା ପ୍ରାୟ 6200ରୁ 7000 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଦକ୍ଷିଣ ଆମେରିକାର ଆଠଟି ଦେଶ ଦେଇ ପ୍ରବାହିତ ହେଉଛି। Brazil, Bolivia, Peru, Ecuador, Venezuela, Guyana, Suriname ଏବଂ ଫ୍ରେଞ୍ଚ ଗୁଆନା ମଧ୍ୟ ଦେଇ ଆମାଜନ ନଦୀ ଯାଇଛି। ଜଙ୍ଗଲ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଏହି ନଦୀକୁ ସବୁଠୁ ଅଧିକ ଭୟଙ୍କର ମାନାଯାଇଥାଏ, କାରଣ ଏହି ନଦୀଟି ଅନେକ ବିଷଧର ଏବଂ ଭୟାନକ ଜୀବଜନ୍ତୁଙ୍କ ବାସସ୍ଥାନ ବୋଲି କୁହାଯାଏ। ଦ୍ୱିତୀୟରେ ସ୍ପେନରେ ପ୍ରବାହିତ ହେଉଥିବା ରିଓ ଟିଣ୍ଟୋ ନଦୀ। ଏହି ଭୟାନକ ନଦୀର ପାଣିର ରଙ୍ଗ ଦେଖିବାକୁ ପୁରା ରକ୍ତ ଭଳି ଲାଲ। ଏହି ନଦୀର ପାଣି ପିଇ ହୁଏ ନାହିଁ କି ଏହା ଭିତରକୁ ମଧ୍ୟ କେହି ଯାଆନ୍ତି ନାହିଁ। ଏହି ନଦୀରେ କେବଳ କିଛି ଜଳଚର ସୂକ୍ଷ୍ମ ଜୀବ ବାସ କରନ୍ତି, ଯେଉଁମାନେ ଏହି ପାଣିର ତେଜକୁ ସହିପାରନ୍ତି। ସେମାନଙ୍କ ପାଇଁ ନଦୀଟି ଏକଦମ ଲାଲ ଦିଶେ। ରକ୍ତର ନଦୀ ଭଳି ଦିଶୁଥିବା ଏହି ନଦୀର ରୂପ ଅତ୍ୟନ୍ତ ଭୟଙ୍କର ଲାଗେ। ତୃତୀୟରେ ଚୀନରେ ପ୍ରବାହିତ ହେଉଥିବା ୟେଲୋ ନଦୀ, ଯାହାକି ଦୁନିଆର ଭୟାନକ ନଦୀଙ୍କ ମଧ୍ୟରୁ ଅନ୍ୟତମ। ଏହି ନଦୀଟି ପ୍ରବାହିତ ହେଉଥିବା ବେଳେ 24 ଥର ନିଜ ରାସ୍ତା ପରିବର୍ତ୍ତନ କରିଥାଏ। ଏହି କାରଣରୁ ପ୍ରତିବର୍ଷ ଚୀନରେ ଅନେକ ବନ୍ୟା ଆସିଥାଏ ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳ ଆକଳନ କରିବା ମଧ୍ୟ ମୁସ୍କିଲ ହୋଇଥାଏ। ୟେଲୋ ନଦୀ ଥରେ ଭୟଙ୍କର ରୂପ ଧାରଣ କଲେ ଲୋକଙ୍କ ଜୀବନ ଦୁର୍ବିସହ କରିଦିଏ। ଏହି ନଦୀ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ଜୀବନ ନେଉଥିବାରୁ ଏହାକୁ ଚୀନର ଦୁଃଖ ବୋଲି ମଧ୍ୟ କୁହାଯାଏ। ଚତୁର୍ଥରେ ଆମେରିକାର ଦକ୍ଷିଣ ଭାଗରେ ଥିବା ରେଡ୍ ରିଭର। ଏହି ନଦୀର ସ୍ରୋତ ଅତ୍ୟନ୍ତ ପ୍ରଖର ଏବଂ ଅଚାନକ ସ୍ରୋତରେ ପରିବର୍ତ୍ତନ ଯୋଗୁଁ ଏହା ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ଏହି ନଦୀ ଭଉଁରୀରେ କେହି ଥରେ ଫସିଲେ ସେଥିରୁ ମୁକୁଳିବା କଷ୍ଟକର। ଏହି କାରଣରୁ ପ୍ରତିବର୍ଷ ସେଠାରେ ଅନେକ ଦୁର୍ଘଟଣା ଘଟିଥାଏ। ରେଡ୍ ରିଭରକୁ ମଧ୍ୟ ବିପଜ୍ଜନକ ନଦୀ କ୍ୟାଟାଗୋରୀରେ ରଖାଯାଇଛି। ପଞ୍ଚମରେ ଚୀନର ଆଉ ଏକ ନଦୀ ୟାଙ୍ଗେଞ୍ଜି, ଯାହାକି ଏସିଆ ମହାଦେଶର ସବୁଠୁ ଲମ୍ବା ନଦୀଙ୍କ ମଧ୍ୟରେ ଅନ୍ୟତମ। ବର୍ଷା ଦିନେ ୟାଙ୍ଗେଞ୍ଜି ନଦୀ ଭୟଙ୍କର ରୂପ ଧାରଣ କରେ। 6300 କିଲୋମିଟର ପର୍ଯ୍ୟନ୍ତ ବହୁଥିବା ଏହି ନଦୀ ଚୀନର ସବୁଠୁ ବଡ଼ ସହର ହୁଆନ ମଧ୍ୟ ଦେଇ ଯାଇଛି। ଏହାକୁ ଚୀନର ଜିଆନ୍ ନଦୀ ମଧ୍ୟ କୁହାଯାଏ। ଏହି ନଦୀ ଯୋଗୁଁ ମଧ୍ୟ ପ୍ରତିବର୍ଷ ଅନେକ ଜୀବନ ଚାଲିଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।